ସାଇକେଲ ଲିକ୍ ହେଇ ସେ ଯିବେ ସାଇକେଲ ପ୍ୟାଚ୍ ପକେଇବାକୁ ନା ମୁଁ ଯିବି? ମାନେ ଚପଲ ଆଣିକି ଦଉଛି ପିନ୍ଧିବାକୁ। ଆଉ ଆସେ। ଫଟୋ ଉଠେଇବା, ଆ ଆ ଆ ଆ। ଏବେ ନା ସବୁ କାମ ସରିଲା, ଖିଆ ପିଆ ବି ସରିଗଲାଣି। ଜଳଖିଆ ଆଜି ଖିଆ ହେଇଛି ନା ଚାହା, ମୁଢ଼ି, ତା ସହିତ ମୁଁ ସେଉ ଖାଇଥିଲି। କଲରାକୁ ଟିକେ ସିଝେଇକି ଥୋଇ ଦେଇଛି। ଏଠି ମସଲାକୁ ଟିକେ କଷେଇ ଦେଉଛି। ଆଜି କଲରା ମସଲା ଦେଇକି ଭାଜିବି। ତା ସହିତ ପରିବା ଟିକେ କାଟି ନେଇଛି। ଆପଣମାନଙ୍କୁ ଦେଖାଉଥିଲି ଫୁଲଟା ଯେଉଁ ଛଡ଼େଇଥିଲି ଫୁଲ, ତା ସହିତ ପରିବା ଟିକେ କାଟି ନେଇଛି। କଦଳୀ ଫୁଲ ତାକୁ ଚୁନ ଚୁନ କରି କାଟି ନେଇଛି। ତା ସହିତ ପରିବା ଟିକେ କାଟି ନେଇଛି। ତାକୁ ସବୁ ପକେଇ ମିକ୍ସ ତରକାରୀ କରିଦେବି, ତା ସହିତ ସାଧା ଡାଲି। ଆପଣମାନଙ୍କୁ ଦେଖାଉଛି କଲରାଟା ମୁଁ କେମିତି ଭାଜୁଛି, ଆଉ ତାପରେ ଆପଣମାନଙ୍କୁ ଦେଖେଇବି, ମାନେ ତିଆରି କଲାବେଳେ ଆପଣମାନଙ୍କୁ ଦେଖାଉଛି କେମିତି ତିଆରି କରୁଛି। ଚାଲନ୍ତୁ ଏବେ ଦେଖିବା। ଫୁଲଟାକୁ କାଟି ନେଇଥିଲି, ଅଧା କାଟିଛି, ଆଉ କାଟିନି। ଫୁଲଟାକୁ ଟିକେ ମାନେ ଅଳ୍ପ କାଟି ନେଇଛି, ଆଉ ଅଳ୍ପ ଅଛି, କାହିଁକିନା ମସଲାଟା ଟିକେ ତଳ ଲାଗିଗଲା ତ ଆଉ କାଟିନି। ଏବେ କାଟି ନେବି। ସକାଳେ ବି ସିମେଇ କରିକି ଭାଇଙ୍କି ଦେଇ ଦେଇଥିଲି। ନାନୀ ବ୍ରେଡ଼୍ ଖାଇଦେଲେ। ତାପରେ ଇଏ ବି ଆସିକି ମନ୍ଦିରର ଭୋଗ ଖାଇଲେ, ତା ସହିତ ଚାହା ମୁଢ଼ି ଖାଇଲେ। ମା ମୁଢ଼ି ଖାଇଥିଲେ। ଦେଖେଇଥିଲେ ନା, ପରିବାକୁ ଟିକେ ହାଲକା ଭାଜି ନେଇଥିଲି। ଆକୁ ବି ଟିକେ ସିଝେଇ ନେବି, କାହିଁକିନା ନହେଲେ ଏଇ ଯେଉଁ କଦଳୀ ଫୁଲଟା କଷା ଲାଗିବ। ଆକୁ ଟିକେ ସିଝେଇକି ପାଣିଟାକୁ ଗାଳିଦେବି। ଗାଳି ସାରିଲା ପରେ ଆକୁ କଷେଇକି ରାନ୍ଧିବି। ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, କାହିଁକିନା ଆପଣମାନେ ଜାଣିଥିବେ ଲାଇନ୍ର ଅସୁବିଧା କେତେ, ଲାଇନ୍ ଯାଉଛି ଆସୁଛି। ସେଥିପାଇଁ ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆଉ ମସଲା କଷଉଛି, ଆପଣମାନଙ୍କୁ ଦେଖେଇଦେଲି କଲରା ପିଠଉ କରିବି ବୋଲିକା। ମସଲା ଆଉ ଟିକେ ହେଇଗଲା, ତାକୁ କାଢ଼ି ନେବି। କାଢ଼ି ନେଇକି ତାପରେ ଆକୁ ବି ସିଝେଇ ଦେବି। ଆଉ ଏପଟେ ନା ଗ୍ୟାସ୍ଟା ଲଗଉନି, ଟିକେ ଲିକେଜ୍ କରୁଛି, କାହିଁକି ଜାଣେ ମୁଁ ଜାଣିନି ଠିକ୍ ସେ। ନାନୀ କହିଲେ ହଉ ଦେଖିବା। ସେଥିପାଇଁ ମୁଁ ଏପଟ ଲଗଉନି, ଗୋଟିଏ ପଟେ କରୁଛି। ଦୁଇ ପଟେ କରିସାରିଲେ ରୋଷେଇ ବି ଶେଷ ହେଇସାରନ୍ତାଣି। ଗୋଟିଏ ପଟେ ଯେହେତୁ କରୁଛି, ଟିକେ ମୋତେ ଲେଟ୍ ହେଉଛି। ହଉ, ଲେଟ୍ ହଉ ପଛେ, ଗୋଟିଏ ପଟେ କିନ୍ତୁ କରିବି, ନହେଲେ ଏଇ ଦିଦି ଏକାଥରେ ଜଳିକି ମରିଯିବ ଗ୍ୟାସ୍ରେ। ଏ ଭଲ ହେଇଛି ଦିଦି ମରିଗଲେ। ନାଇଁ, ସେମିତି କିଛି ନାହିଁ। କାହିଁ ମାନେ ମଇଳା ବୋଧେ ଜାମ୍ ହେଇଯାଇଛି ନା କ'ଣ, ସେଥିପାଇଁ ଟିକେ ସ୍ଲୋ ଜଳୁଛି। ମୁଁ ସେଥିପାଇଁ ସେପଟ ଲଗଉନି। କି ଗରମ! ଆଉ ତାପରେ ଆପଣମାନେ ଜାଣିଥିବେ, ପାଣି ଫାଣି ନାଳିରେ ଟିକେ ଗଲାନି ଯେ, ମାନେ ପୁଅ ଯେଉଁ ଅଳିଆ ମଳିଆ ପକାଇ ଦେଉଛି। ତାପରେ ଯାଇକି ସେଠି ବି ଟିକେ ମାନେ କାଠିଟେ ଥିଲା, ତାକୁ କାଠିଟେ ଯେଉଁ ଆମ ନାଳିରେ ଟିକେ ମାରିଦେଇକି ଆସିଲୁ। ଆସିକି ଏବେ ବସେଇଛି। କି ଖରା ଆପଣମାନେ ହେଉଛି, ବିଲିଭ୍ କରିବେନି। ବାବୁ ସାଉଣ୍ଡ ଖେଳୁଛନ୍ତି, କାହିଁକିନା ବାବୁ କହିଲେ ଗୋଟେ ପୁଅକୁ ନେଇଯା। ନାନୀ ରାଗିଗଲେ, କହିଲେ ପୁଅକୁ ତୁ ଆଜି ଜଗିବୁ, ଆଜି ଯେହେତୁ ରବିବାର ଅଛି। କୁଆ ଗଲା? ତମେ ବା ଜଗିଥିଲ। ସାହୁନ ସେ ଯାଇକି ସେଠି ପାଇଲେ। ଆପଣମାନେ ଦେଖନ୍ତୁ, ସେ ଯାଇକି ସିଆଡ଼େ ପାଇଲେ, ଖାଲି ପାଦରେ ଲାଗିଯାଇଛି। କେତେ ଜୋର ଖରା ହେଉଛି, ମୁଁ ବି ଦେଖିନି, ମୋ ରୋଷେଇ ଘରେ ଅଛି। ବାବୁ ଜଗିଥିଲେ। ଏନା ନାନୀ ଆସିଲେ ବାବୁଙ୍କୁ କିନ୍ତୁ ରାଗି। ତାଙ୍କର ସେ ଖେଳରେ ବ୍ୟସ୍ତ, ଯେହେତୁ ଆଜି ରବିବାର ଛୁଟି ଅଛି, ତାଙ୍କର ସେ ଖେଳୁଛନ୍ତି, ଖେଳରେ ମନ ଦେଇଛନ୍ତି, ପୁଅକୁ ଜଗିବାରେ ମନ ଦେଇନାହାନ୍ତି। ହାଣ୍ଡି ଆଇଲେ ମାଡ଼ ଖାଇବ। ଆଉ ସେଠି ବସିବା ଜାଗା, ବସିବା ଜାଗା, ସେ ଉପରେ ଯେଉଁ ବସିଥିଲ ବସିବା ଜାଗା। ଆଉ ଖେଳ ପୁରା ତାଙ୍କର ପାଗଳ। ରବିବାର ରହିଲା ମାନେ ପାଠ ପଢ଼ା କଥା ଜମା ବି କହେ, ଏ ମୁଁ ସପ୍ତାହଟା ଯାକ ପଢ଼ୁଛି, ଆଜି ଟିକେ ଖେଳିବିନି। ସେ ତାଙ୍କର ଏକା ଏକା ସବୁବେଳେ ଖେଳିବେ। ମୋତେ ଯେମିତି କହିଲେ, ଖୁଡ଼ି ପୁଅକୁ ଟିକେ ନେଇଗଲୁ, ନାନୀ ଆମର ରାଗିଲେ, ଏ ତୁ ଜଗିବୁ, ଆଜି ରବିବାର ତୋ ଡ୍ୟୁଟି। ତରକାରୀ କରିବି ବୋଲି ମସଲା କଷେଇ ନେଉଛି। ଆପଣମାନଙ୍କୁ ଦେଖେଇଥିଲି ଯେଉଁ କଦଳୀ ଫୁଲର ଫୁଲ, ତାକୁ ଟିକେ ହାଲକା ସିଝେଇକି ତାକୁ ଚୁପୁଡ଼ିକି ଥୋଇ ଦେଇଛି, ଆଉ କଷା ଲାଗିବନି। ଆଉ ଏଠି ନା ସବୁ ସଜ କରି ଥୋଇ ଦେଇଛି। ଏଇନା ମସଲା ଦେବି ବୋଲି ଦେଲା ବେଳେ ଆପଣମାନଙ୍କ କଥା।
ଆପଣମାନେ ଦେଖିପାରୁଛନ୍ତି, କଲରା ଭାଜି ନେଉଛି ତାୱାରେ। ତରକାରୀଟା ପୁରା ହେଇଗଲା ଫାଇନାଲ୍। ଏବେ ତରକାରୀ ଶେଷ ହେଇଗଲା, ତରକାରୀ ବନ୍ଦ କରିକି ଥୋଇ ଦେଇଛି। କଲରା ଆପଣମାନେ ଦେଖୁଥିବେ, ଆଉ ଗୋଟେ ଥର ବସେଇ ନେଇଛି, ଓଲଟେଇ ଦେଲାଣି। ଇଏ ପୁରା ଫାଇନାଲ୍ ହେଇଗଲାଣି, ପୁରା ଟେଷ୍ଟି ଟେଷ୍ଟି ଖାଦ୍ୟ। ଏ ତୋର ପାଣି ଆଣିବା ଥାଉ, ମୁଁ ଯିବି ଆଣିବି। ଗୋଡ଼ରେ କଚି ହେଇଯିବ। ଆସେ ଆସେ। ମା ଆମର କହିଲେ ତତେ ଗୋଟେ ଜାବେଡ଼ା ଦେବି, ସିଧା ହେଇଯିବ। କିନ୍ତୁ ମା ଆମର କାହାକୁ କାହାକୁ ବି ବାଡ଼ାନ୍ତି। ଆସେ। ଆହାରି ମା ଏଇନା ବାଡ଼େଇ ଆହାରି ଆହାରି। ମୁଁ ତ ବତଉଛି ଯେ ଦି କରିଦେବ, କାଟିବ ମୋ ପୁଅକୁ। ମା ଆମର କିନ୍ତୁ ଅନେଇଛନ୍ତି।
ବଡ଼ ଛେଚି ହେଇଯିବୁ। ଛେଚି ହେଇଯିବୁ, ଛେଚି ଛେଚି।
କୁଆ ଯାଉଛୁ ଯେ ପୁଅ? ଆଛେ ଆଛେ, ଭୁଲ ଭାଙ୍ଗିଯିବ ପୁଅ। ଆଇଲୁ ଆରେ ସେ ବାଲ୍ଟି ଆଇଲୁ। ଆଛ ଭୁଲ। ମା ଆମର କେମିତି ପାଟି କରୁଛନ୍ତି। ଆସିଲୁ।